ପୁଣି ରାଜ୍ୟରେ 16 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 853କୁ ବୃଦ୍ଧି। ଏଣେ 30 ଜିଲ୍ଲାରୁ 3615 ନୂଆ ଆକ୍ରାନ୍ତ ଚିହ୍ନଟ। 2,22,734 ଛୁଇଁଲା ମୋଟ ଆକ୍ରାନ୍ତ। କେନ୍ଦ୍ରାପଡ଼ାରେ ପୁଣି ଜବତ ହେଲା ଧଳା ଜହର। ପଟ୍ଟାମୁଣ୍ଡାଇରୁ ବ୍ରାଉନସୁଗାର ନେଇ ଯାଉଥିବା ଯୁବକ ଅଟକ। ପତ୍ରପୁର ପୋଲ ନିକଟରେ କାବୁ କଲା ଆଳି ପୋଲିସ। ଲିଙ୍କ ଖୋଜିବାକୁ ଚାଲିଛି ପଚରା ଉଚରା। କୂଳ ଲଙ୍ଘୁଛି ସାଳନ୍ଦୀ। କେନ୍ଦୁଝର ହାଟଡିହି ଅଞ୍ଚଳରେ ବଦଳାଇଛି ଗତିପଥ। ବାଘୁଆ ନୂଆଗାଁ ନିକଟରେ 200 ମିଟର ଖାଇଲାଣି କୂଳ। ଆତଙ୍କିତ ଅବସ୍ଥାରେ ଦୁଇଟି ଗାଁର 500 ପରିବାର। ନୂଆପଡ଼ା ମହେଶ୍ୱର ଗାଁରେ ଦୁଃଖଦ ଘଟଣା। ଦାଦନ ଖଟିବାକୁ ଯାଇ ବର୍ଷେ ହେଲା ଫେରିନାହାନ୍ତି ସ୍ୱାମୀ। ଖୋଜ ଖବର ନ ପାଇ ବାଟ ଚାହିଁ ବସିଛି ପତ୍ନୀ। ଅସହାୟ ପରିବାରକୁ ମିଳିନି ସରକାରୀ ସହାୟତା। ଏବଂ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 5 ଦିନ ଲାଗି ରହିବ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।